ମେଡିକାଲ ପାଠ୍ୟକ୍ରମରେ ଆଡମିସନ ପାଇଁ ମହାଡିଲ୍। ନ୍ୟାସନାଲ ଏଲିଜିବିଲିଟି କମ୍ ଏଣ୍ଟ୍ରାନ୍ସ ଟେଷ୍ଟ ନିଟ୍ରେ ରାଙ୍କ ପାଇଁ କୋଟି କୋଟି ଟଙ୍କାର ଖେଳ। ଅର୍ଥାତ୍ ଟଙ୍କା ବଳରେ ଗଳାବାଟ ଦେଇ ମେଡିକାଲ କଲେଜରେ ଭର୍ତ୍ତି କରାଇଦେବାର ମହାଚାଲ। ଏମାନେ ହେଉଛନ୍ତି ସେହି ରାକେଟ୍ର ଜଣେ ଜଣେ ଚାଲବାଜ, ଯାହାଙ୍କ ଖୁଲାସା କରିଛି କମିଶନରେଟ୍ ପୋଲିସ। ଏ ଚାରିଜଣ ହେଲେ ଝାଡ଼ଖଣ୍ଡର ପ୍ରିୟଦର୍ଶୀ କୁମାର, ବିହାରର ଅରବିନ୍ଦ କୁମାର, ଓଡ଼ିଶାର ସୁନୀଲ ସାମନ୍ତରାୟ ଏବଂ ରୁଦ୍ର ନାରାୟଣ ବେହେରା। ଶୁକ୍ରବାର ସନ୍ଧ୍ୟା ପ୍ରାୟ 7ଟା ଭୁବନେଶ୍ୱର ପାତ୍ରପଡ଼ାର ଏକ ବାର୍ରେ ଏମାନେ ଝାଡ଼ଖଣ୍ଡର ଜଣେ ଅଭିଭାବକଙ୍କ ସହ ଚଳାଇଥିଲେ ଡିଲ୍। ଟଙ୍କା ଏବଂ ପରୀକ୍ଷା କେନ୍ଦ୍ର ସମ୍ପର୍କରେ ହେଉଥିଲା ମୂଲଚାଲ। ଠିକ୍ ଏହି ସମୟରେ ମାଡ଼ି ବସିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଘଟଣାସ୍ଥଳରୁ 3 ଜଣଙ୍କୁ ଧରିଥିବା ବେଳେ ଏହି ରାକେଟ୍ରେ ସମ୍ପୃକ୍ତ ଅନ୍ୟ ଜଣଙ୍କୁ ଭିନ୍ନ ଏକ ସ୍ଥାନରୁ ଗିରଫ କରିଥିଲା। ତା ସହ 6 ପ୍ରାର୍ଥୀଙ୍କ ନାଁରେ ଥିବା 90 ଲକ୍ଷ ଟଙ୍କାର 3ଟି ଚେକ୍, ଗୋଟିଏ ବ୍ଲାଙ୍କ ଚେକ୍, 2ଟି ଦାମୀ କାର୍ ସହ ଜମି ପ୍ଲଟ୍ ସମ୍ବନ୍ଧୀୟ କାଗଜପତ୍ର ବି ଜବତ କରାଯାଇଛି।
କାଲି ନିଟ୍ ଏକ୍ଜାମିନେସନ୍ ଅଛି ଏବଂ ପ୍ରିଭେଣ୍ଟିଭ ମେଜର ହିସାବରେ ତା ପୂର୍ବ ଏ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ବଷ୍ଟ କରାହେଇଛି। ଏମାନଙ୍କ ପାଖରେ ଆମେ 90 ଲାଖରେ ଚେକ୍ ପାଇଛୁ, 10-10 ଲାଖ କରିକି 1 କୋଟିର ଉପରର ଟ୍ରାଞ୍ଜାକ୍ସନ୍ ଅଛି। ଏଟା ଆସ୍ପାୟାରିଂ କ୍ୟାଣ୍ଡିଡେଟ୍ ମାନଙ୍କୁ ନେଇଛନ୍ତି।
ଏହି ନିଟ୍ କେଳେଙ୍କାରୀ ରାକେଟ୍ର ଅପରେଟିଂ ଏରିଆ ହେଉଛି ବିହାରରୁ ଓଡ଼ିଶା ଭାୟା ଝାଡ଼ଖଣ୍ଡ। ମୋଡସ୍ ଅପରେଣ୍ଡି ବି ବେଶ୍ ବ୍ୟବସ୍ଥିତ। ଗ୍ୟାଙ୍ଗରେ ରହିଛି 3ଟି ଟିମ୍। ଗୋଟିଏ ଟିମ୍ ନିଟ୍ରେ ଟଙ୍କା ଦେଇ ପାସ୍ ହେବାକୁ ଚାହୁଁଥିବା ପିଲାଙ୍କ ତଥ୍ୟ ସଂଗ୍ରହ କରିବ। ଅନ୍ୟ ଏକ ଟିମ୍ ଅଭିଭାବକଙ୍କ ସହ କିସ୍ତି ଆକାରରେ 20ରୁ 30 ଲକ୍ଷ ଯାଏଁ ପୈଠ ପାଇଁ କରିବ ସିକ୍ରେଟ୍ ଡିଲ୍। ଆଉ ଡିଲ୍ ଫାଇନାଲ ପରେ 3 ନମ୍ବର ଟିମ୍ ଫିକ୍ସ କରିବ ପରୀକ୍ଷା କେନ୍ଦ୍ର, ଯେଉଁ କେନ୍ଦ୍ରକୁ ନିଟ୍ ପରୀକ୍ଷା ଦେବାକୁ ଯିବ ଜଣେ ପ୍ରକ୍ସି ପ୍ରାର୍ଥୀ। ଏଥିପାଇଁ ପ୍ରସ୍ତୁତ ହେବ ସମସ୍ତ ଜାଲ କାଗଜପତ୍ର। କେବଳ ଏତିକି ନୁହେଁ, ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରର ଲୋକଙ୍କ ବି ରହିବ ଭାଗ। ଆସନ୍ତାକାଲି ହେବ ନିଟ୍ ଏକ୍ଜାମ୍। କଡ଼ା ଚେକିଂ ପ୍ରକ୍ରିୟା ଭିତରେ ପରୀକ୍ଷାର୍ଥୀଙ୍କୁ ଏଣ୍ଟ୍ରି ଏବଂ ପରୀକ୍ଷା କରାଯାଉଥିବା ବେଳେ ଏହି ସିଣ୍ଡିକେଟ୍ର ପ୍ରକ୍ସି କ୍ୟାଣ୍ଡିଡେଟ୍ ଭିତରକୁ ପ୍ରବେଶ କରିବେ କେମିତି? ନା ପ୍ରକ୍ସି କ୍ୟାଣ୍ଡିଡେଟ୍ ନାଁରେ ଏମାନେ ଲଗାଉଥିଲେ ଚୂନ।
ଏଟା ର୍ୟାକେଟ୍ରେ ଅଲଗା ଅଲଗା କାମ ଥାଏ। ଏଟା ମାର୍କେଟିଂ ଡିଭିଜନ ଯାହାକି ଲୋକମାନଙ୍କୁ କରିକି ଆଣିବ, ତାପରେ ରିସର୍ଚ୍ଚ ଇତ୍ୟାଦି କରିଥିବା ଲୋକ ଯେ କୋଉଠି କଣ ଏଟା ବସାଇବୁ, ତାପରେ ଯୋଉ ବସିବ ଲୋକ ସେ ଅଲଗା। ଏଠି ଆଜକେ ଯୋଉ ଲୋକ ଆଡମିସନ ନିଅନ୍ତି କିନ୍ତୁ ଏନ୍ଆର୍ଆଇ କୋଟାରେ ସେ ପ୍ରକାର ବି କିଛି କାଗଜ ମିଳିଛି, କିନ୍ତୁ ସବୁ କାଗଜ ଡିଟେଲ ଏବେ ସେୟାର କରିହେବନି।
ମେଡିକାଲ ସିଟ୍ ଆଡମିସନରେ ମହାଦୁର୍ନୀତି ଲିଙ୍କରେ ଗତ ମାର୍ଚ୍ଚ 5ରେ କିମ୍ସ, ହାଇଟେକ୍, ସମ୍ ଆଦି ଘରୋଇ ମେଡିକାଲ ଗୁଡ଼ିକରେ ଛାପା ମାରିଥିଲା ଇଡି। ଏନ୍ଆର୍ଆଇ କୋଟା ସ୍କାମ୍ରେ ଏହି ରେଡ୍ ହୋଇଥିବା କୁହାଯାଉଥିଲା। ଏଭଳି କେଳେଙ୍କାରୀରେ ପୂର୍ବରୁ ପଶ୍ଚିମବଙ୍ଗର ପୂର୍ବତନ ଶିକ୍ଷାମନ୍ତ୍ରୀ ବି ଗିରଫ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।